ଜୁହାର, କୋଶଲ ଖବରରେ ସ୍ୱାଗତ। ହସ୍ତତନ୍ତ୍ରର କେନ୍ଦ୍ରସ୍ଥଳୀ ବରଗଡ଼ରେ ଆସନ୍ତା ଜାନୁଆରୀ ୪-୫କେ ହେବାର୍କେ ଯାଉଛେ ବରଗଡ଼ ହ୍ୟାଣ୍ଡଲୁମ୍ ସମିଟ୍ 2024। ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ହେବାର୍କେ ଥିବା ଇ କାର୍ଯ୍ୟକ୍ରମରେ ପ୍ରତିଦିନ 10,000ରୁ ବେଶୀ ଦର୍ଶକ ଆସିବାର ସମ୍ଭାବନା ରହିଥିଲା ବେଳେ ସାରା ଭାରତରୁ ହ୍ୟାଣ୍ଡଲୁମ୍ ସେକ୍ଟରର 1000ରୁ ବେଶୀ ପାର୍ଟିସିପେଟର ଭାଗ ନେବେ। 200ରୁ ଅଧିକ ପୁରସ୍କାର ବିଜେତା ଯୋଗ ଦେବାର ସାଙ୍ଗେ 20ଟା ରାଜ୍ୟର 50ରୁ ବେଶୀ ସଂସ୍ଥା ଯୋଗ ଦେବେ। 2 ଦିନ ଧରି କରି ହେବାର୍କେ ଥିବା ଇ କାର୍ଯ୍ୟକ୍ରମରେ ଫ୍ୟାସନ୍ ଶୋ ମୁଖ୍ୟ ଆକର୍ଷଣ ରହିବା ବୋଲିକରି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି।
ଆମର 4th and 5th ଜାନୁଆରୀ ଆମେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ବରଗଡ଼ରେ ଅର୍ଗାନାଇଜ୍ କରିବା ପାଇଁ ଯାଉଛୁ ଏବଂ ଏଇ ସମିଟ୍ରେ ଆମର ଆକ୍ରସ୍ ଦ କଣ୍ଟ୍ରି ପ୍ୟାନେଲିଷ୍ଟସ୍ ଆସିବେ, ଏକ୍ଜିବିଟର୍ସ ଆସିବେ, ଆମର ନ୍ୟାସନାଲ୍ ଯେଉଁ ଆୱାର୍ଡ଼ ୱିନିଂ ୱିଭର୍ସ ଅଛନ୍ତି from across the state as well as the country, ସେମାନେ ମଧ୍ୟ ଆସିବେ। ଆମର ଯେଉଁ ମେଜର ଅନଲାଇନ୍ ପ୍ଲାଟଫର୍ମସ୍ ଅଛି, ଯେଉଁଥିରେ ଏବେ ହ୍ୟାଣ୍ଡଲୁମ୍ର ଟ୍ରେଡ଼ିଂ ହେଉଛି, ସେମାନେ ଆସିବେ ଏବଂ ସମସ୍ତଙ୍କୁ ନେଇକି ଆମର ପ୍ୟାନେଲ୍ ଡିସ୍କସନ୍ସ ଅଛି, ଯେଟା ପୁରା ଦିନ ଚାଲିବ ଅନ୍ ଭେରିୟସ୍ ଟପିକ୍ସ, ଯେଟା ଆଜିର ଡେଟ୍ରେ ହ୍ୟାଣ୍ଡଲୁମ୍ ସେକ୍ଟରକୁ ଏଫେକ୍ଟ କରୁଛି। ଏବଂ ତାରପରେ ଇଭିନିଂରେ ଫ୍ୟାସନ୍ ଶୋ ଅଛି, ଯେଟାରେ ଯେଉଁ ଆମର ଡିଜାଇନର୍ସ ଅଛନ୍ତି, ତାଙ୍କର ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଅଛି, ସେଇଟା ଶୋକେସ୍ କରାଯିବ ଏବଂ ତାରପରେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। ଏବଂ ଏଇ 2 ଦିନିଆ ପ୍ରୋଗ୍ରାମରେ ଆମର ଜିଲ୍ଲାର ଯେଉଁ ୱିଭର୍ସ ମାନେ ଅଛନ୍ତି, ତାଙ୍କୁ ଆମେ ଇନଭାଇଟ୍ କରୁଛୁ ଏବଂ ଆମର ଆଖପାଖ ଜିଲ୍ଲାରେ ୱିଭର୍ସ ମାନେ ମଧ୍ୟ ଏଇ ପ୍ରୋଗ୍ରାମରେ ଆମେ ଇନଭାଇଟ୍ କରୁଛୁ। ଆମେ ଆଶା କରୁଛୁ ସମସ୍ତେ ଆସିବେ ଏବଂ ଯେଉଁ ଆମର ପ୍ୟାନେଲ୍ ଡିସ୍କସନ୍ସ ହେବ, ସେଥିରେ ତାଙ୍କ ବହୁତ ଗୁଡ଼ିକ ସମସ୍ୟା ଉପରେ ଆଲୋଚନା ହେବ। ସେଥିରେ ସେମାନେ ଶିଖିପାରିବେ କି ସେଟାକୁ ଆଉ ଏକ୍ସପ୍ଲୋର କରିପାରିବେ। ଏବଂ ଏକ୍ଜିବିସନ୍ ମଧ୍ୟ ଅଛି ଏଇ ପ୍ରୋଗ୍ରାମର ପାର୍ଟ, ଯେଥିରେ ସେମାନେ ତାଙ୍କର ଯାହା ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଅଛି, ସେଇଟା ଏକ୍ଜିବିଟ୍ କରିପାରିବେ, ସେଲ୍ ମଧ୍ୟ କରିପାରିବେ। ଆମର ଯେଉଁ ସିଟିଜେନ୍ସ ମାନେ ଅଛନ୍ତି, ଯେଉଁମାନେ ଆସିବେ ହ୍ୟାଣ୍ଡଲୁମ୍ ସମିଟ୍ ଦେଖିବା ପାଇଁ, ତାଙ୍କ ପାଇଁ ତ ଏକ୍ଜିବିସନ୍ ରହିଲା, ଫୁଡ୍ ଷ୍ଟଲ୍ ରହିଲା, ପ୍ଲସ୍ ଗୋଟେ ଆକ୍ଟିଭିଟି ଜୋନ୍ ମଧ୍ୟ ରହିବ, ଯେଉଁଥିରେ ସେମାନେ ନିଜେ ଦେଖିପାରିବେ କି ହ୍ୟାଣ୍ଡଲୁମ୍ ଗୋଟେ କେମିତି ବୁଣା ହୁଏ, କେଉଁ ପ୍ରକାରରେ ସେ ଚିହ୍ନିବେ କି କେଉଁ ପ୍ରକାର ଶାଢ଼ୀ ତିଆରି ହେଉଛି, କ୍ୱାଲିଟି କେମିତି ସେ ବୁଝିପାରିବେ କି କୋଉଟା ଭଲ କ୍ୱାଲିଟି ଅଛି, କୋଉଟା ଖରାପ କ୍ୱାଲିଟି ଅଛି। ଏସବୁ ଉପରେ ମଧ୍ୟ ଆକ୍ଟିଭିଟି ଜୋନ୍ରେ ଆକ୍ଟିଭିଟିଜ୍ ରହିବ। ସୋ ଓଭରଅଲ୍ ସମସ୍ତଙ୍କ ପାଇଁ କିଛି ନା କିଛି ସେକ୍ସନ୍ ଏଇ 2 ଦିନ ସମିଟ୍ରେ ରହୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଆସିକି ଆମ ସଙ୍ଗେ ଯୋଡ଼ନ୍ତୁ ଏବଂ ଏଇ 2 ଦିନ ଆମର ଏଇ ଯେଉଁ ସମିଟ୍ଟା କି ଅଛି, ସେଟାକୁ ବହୁତ ସକ୍ସେସଫୁଲ୍ କରନ୍ତୁ। 4th and 5th of January, George School field.
ମୋ ନାଁ ପ୍ରସନ୍ନ କୁମାର ଗନ୍ତାୟତ, ଯୁଗ୍ମ ନିର୍ଦ୍ଦେଶକ, ବୟନଶିଳ୍ପ, ବରଗଡ଼। ବରଗଡ଼ ବୁଣାକାର ଭାଇ ଓ ଭଉଣୀମାନଙ୍କର ଯେଉଁ ମାନେ ନଲେଜ ଅଛି, ସେଗୁଡ଼ାକୁ ଆମେ ଦେଶ ଆଉ ବିଦେଶରେ କେମିତି ସେମାନଙ୍କୁ ଜଣାଇବୁ ଆଉ ସେମାନଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ପ୍ରକୃତରେ ଠିକ୍ ରୂପେ ସେମାନେ କାମ କରି ଯେଉଁ ଦେଖାଇବାକୁ ଚାହୁଁଛନ୍ତି ଆଉ ସେମାନଙ୍କ ତାଙ୍କର କଳାକାର ଗୁଡ଼ାକୁ ଏଇଠି ଆଣିକିରି ଲୋକମାନଙ୍କୁ ପ୍ରକୃତରେ ଦେଖାଇବାକୁ ଚାହୁଁଛୁ ଆଉ ଜଣାଇବାକୁ ଚାହୁଁଛୁ ଯେ ବରଗଡ଼ ବୁଣାକାର ଭାଇ ଭଉଣୀମାନଙ୍କର ତାଙ୍କ ହୃଦୟରେ ଆଉ କଳାର ସମ୍ପୂର୍ଣ୍ଣ ରୂପେ ପାରଙ୍ଗମ। ଆଉ ସେମାନଙ୍କୁ ନେଇ ତାଙ୍କର ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ସବୁ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼, ସେମାନଙ୍କୁ ବି ଆମେ ଇନଭାଇଟ୍ କରୁଛୁ ୪ ଓ ୫ ତାରିଖରେ। ଆପଣମାନେ ସମସ୍ତେ ଦୟାକରି ଆସି ଦେଖନ୍ତୁ ସେମାନଙ୍କର କାର୍ଯ୍ୟ କେମିତି ଆମର ଅହିଂସା ସିଲ୍କ ଆଉ ବୁଣାକାର ମାନେ ଯେଉଁ କଳାକାରଙ୍କର ଆକୃତିର ଯେଉଁ ପ୍ରକୃତରେ ଛବିର ମାନେ ଜଣାଉଛନ୍ତି ଦେଶବାସୀଙ୍କୁ। ଆଉ ସେଥିପାଇଁ ବୁଣାକାର ମାନେ ଯେଉଁ ଦେଶର ନ୍ୟାସନାଲ୍ ଆୱାର୍ଡ଼ ଗୁଡ଼ାକ ପାଇଛନ୍ତି, ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି, ତାଙ୍କମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ଆଉ ଆପଣମାନେ ଆସି ଦେଖି ଜାଣିଲେ ବହୁତ ଉପକୃତ ହେବେ। ଆ ସହିତ ବି ଆମେ ଆମର ବରଗଡ଼ର ବାନ୍ଧ କଳା ଆଉ ଇଏ ଡିଜାଇନ୍ ସବୁ ଯେଉଁ ଦେଖିଛୁ, ଫ୍ୟାସନ୍ ଶୋ ଗୋଟେ କରାହେଉଛି। ସେଇ ଫ୍ୟାସନ୍ ଶୋରେ ଆମର ବାନ୍ଧ କଳାର ପ୍ରକୃତ ଜିନିଷ ଗୁଡ଼ାକ ଆପଣ ଆସିକିରି ଦୟାକରି ଦେଖନ୍ତୁ ଆଉ ନିଜେ ଅନୁଭବ କରିବେ କେତେ ଦୂର ଏମାନେ ପାରଙ୍ଗମ। ଆଉ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ ଆମେ ଦେଖାଇବାକୁ ଚାହୁଁଛୁ।
ଦେଖନ୍ତୁ ସାର୍, ମୋର ନାଁ ହେଲା ସଂକେତ କୁମାର ତ୍ରିପାଠୀ। ମୁଇଁ ଦୀପା, ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନ୍ ଏଜେନ୍ସି ବରଗଡ଼ର ଟିମ୍ ଲିଡର। ଆଉ ଆଜି ଯେନ୍ ପ୍ରେସ୍ ମିଟ୍ ହେଇଛେ national level handloom summit ଲାଗି, ଯେନ୍ଟା ୪ ଆଉ ୫ ତାରିଖ ହେବା, ତାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଅଛେ ବରଗଡ଼ରେ, because ବରଗଡ଼ରେ more than 5,000 handloom weavers ଅଛନ୍। ତାଙ୍କର ଯେନ୍ ତିନିଟା ଚ୍ୟାଲେଞ୍ଜେସ୍ ହଉଛେ ସାର୍, ଗୋଟେ ଚ୍ୟାଲେଞ୍ଜେସ୍ ହେଲା କି ତାଙ୍କର ମାର୍କେଟିଂ ସାର୍, ମାର୍କେଟିଂ ହେଇ ନି ପାରବାର୍, ପ୍ରଡ଼କ୍ଟ ଡାଇଭର୍ସିଫିକେସନ୍ ହେଇ ନି ପାରବାର୍, ଆଉ ମେଜର ଚ୍ୟାଲେଞ୍ଜେସ୍ ତାଙ୍କର ନେଟୱାର୍କିଂ ବଢ଼ି ନି ପାରବାର୍। ତ ଇ ପ୍ଲାଟଫର୍ମଟା ଯେନ୍ ମେଜର ଇମ୍ପାକ୍ଟ କରବା, ବଡ଼ ବଡ଼ ଯେନ୍ ବ୍ରାଣ୍ଡସ୍ ଅଛନ୍ ଆମର।
ଇଣ୍ଡିଆ ହେଇଗଲା କି ଅଲଗା ନର୍ଥ ସାଉଥ୍ ଜୋନ୍ରୁ ଯେନ୍ ଆମର ଅଲଗା ଅଲଗା ଇ କମର୍ସ ବ୍ରାଣ୍ଡ ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ଟାଇ ଅପ୍ କରବାର୍ ଲାଗି ଚେଷ୍ଟା କର୍ମୁ। ଆମର ଯେନ୍ ମେଜର ଆଟ୍ରାକ୍ଟିଭ୍ ଜିନିଷ ଅଛି ଆମର ପ୍ୟାନେଲ୍ ଡିସ୍କସନ୍, ମାନେ ଯେନ୍ ଗୋଟେ ଆମର ଆଜିକାଲି ଷ୍ଟାର୍ଟଅପ୍ ବହୁତ ହଉଛେ, ତ ଷ୍ଟାର୍ଟଅପ୍କେ କେନ୍ତା ଆଜିକାଲି ମନେକର କିଏ ଗୋଟେ ରିଟେଲ୍ ଖାଲି ଖୋଲି ଦଉଛନ୍ ଆମର ୱିଭର୍ସ ମାନେ, ବଟ୍ ସେଟାକେ ଆଗକେ କେନ୍ତା ବଢ଼ାବା, ଇ ଡିସ୍କସନ୍ ହେବା। ଆଉ ଆଟ୍ରାକ୍ଟିଭ୍ରେ ଏଣ୍ଟରଟେନମେଣ୍ଟ ଆମର ଅଛେ, ସନ୍ଧ୍ୟାରେ ଫ୍ୟାସନ୍ ଶୋ ହେବା, ଯେନ୍ଟା I think ପହଲା ଟାଇମ୍ ଆମର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡମେଡ଼୍ ସବୁ ଜାଣା ବି ସେ ମଡ଼େଲ୍ସ ମାନେ ପିନ୍ଧବେ, ସବୁ ହ୍ୟାଣ୍ଡ କ୍ରାଫ୍ଟେଡ୍ ଥିବା, ହ୍ୟାଣ୍ଡଲୁମ୍ ଥିବା। ତ ହେଟା ଗୋଟେ ଆଟ୍ରାକ୍ଟିଭ୍ ଜିନିଷ ଅଛେ। ଆଉ ଆମର କଲଚରାଲ୍ ନାଇଟ୍ ହେବା। ଆଉ ଇ ଦ୍ୱାରା ଆମେ ଦୁଇଟା ଜିନିଷ କହୁଛୁ, ଆମେ ମ୍ୟାଡ଼ାମଙ୍କର ଥିଙ୍କିଂ ଆଉ ଆମର କଲଚରାଲ୍ ଟିମ୍ର ଥିଙ୍କିଂ ଅଛି କି ଆମେ ଯେତେ ନୁ ଯେତେ ୱିଭର୍ସ ମାନଙ୍କୁ ଫେଲିସିଟେଟ୍ କରିପାରମୁ ଆଉ ତାଙ୍କୁ ଇ କମର୍ସରେ କେନ୍ତା ଆସବାର୍ ଲାଗି, ହେଟା ଆମର ଗୋଟେ ମେଜର ଆମେ ଭାବୁଛୁ କି ଆମର ଆଉଟକମ୍ ହେବା।
ସାର୍, ଆପଣଙ୍କର ଯେନ୍ ଇଏ ଫ୍ୟାସନ୍ ଡିଜାଇନ୍ ଆସିବେ, ସେମାନେ ବରଗଡ଼ରୁ ନା ବରଗଡ଼ ବାହାରୁ?
ନାଇଁ, ବରଗଡ଼ ବାହାରେ ଆଇବେ ଯେନ୍ ମାନେ ଅର୍ଗାନାଇଜ୍ କରିବେ, କିନ୍ତୁ ଆମର ଯେନ୍ ପ୍ରଡ଼କ୍ଟ ଥିବା ସେଟା ବରଗଡ଼ ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର, ବରଗଡ଼ର, ସୋନପୁରର ଯେନ୍ best best award winning product ମାନେ ସେଟା ସେମାନେ ପିନ୍ଧବେ। ଆଉ ଗୋଟେ ସାର୍, ଆମର ୱାଲ୍ ଅଫ୍ ଫେମ୍ ଗୋଟେ ହଉଛେ, ଯେନ୍ଥିରେ ଆମର 18ଟା କି 20ଟା ବେଷ୍ଟ ଯେନ୍ 2000ରୁ ଯେନ୍ ଆମର ବେଷ୍ଟ ବେଷ୍ଟ ଆର୍ଟ ଆୱାର୍ଡ଼ ଜିତିକିନା ଆସିଛେ, ତାଙ୍କର ଗୋଟେ ଫେମ୍ ଆମେ କରାଯିମା। ତ ସେ ଶାଢ଼ୀ ବିଷୟରେ ଯେନ୍ଟା ଆମର ବୁନକର ମାନେ ବୁଝାସନ୍, ସେନ ଆପଣ ଆମର ଯେନ୍ କଲାକେ ସେ ଶାଢ଼ୀରେ ଯେନ୍ଟା ବୁନା ହେଇଛେ, ସେଟା ସବୁ ସେମାନେ ବୁଝାବେ। ତ ଏଇଟା ଗୋଟେ ଆଟ୍ରାକ୍ଟିଭ୍ ପଏଣ୍ଟ ଥିବା, ଆର୍ଟ ୱାଲ୍ ଅଫ୍ ଫେମ୍ ବୋଲୁଛୁ ଆମେ ତାକେ।
ତ ମୋଟାମୋଟି କହିବାର୍କେ ଗଲେ ଆପଣମାନେ ଯେନ୍ ପ୍ରୟାସ କରୁଛନ୍, ମାନେ ଗାଁର ଟ୍ୟାଲେଣ୍ଟକେ ଇଣ୍ଟରନ୍ୟାସନାଲ ମାର୍କେଟ
ଇଣ୍ଟରନ୍ୟାସନାଲ ମାର୍କେଟକେ ପହଞ୍ଚାବା ଲାଗି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।